ଆରେ ଭାଇ, ଆଜି ଏମିତି କ'ଣ ମୁଁ କିଛି ବୁଝିପାରୁନି। ଯୁଆଡ଼େ ଦେଖିଲା ବେଳକୁ ମାନେ ଆମର ଏଇ ମୁସଲମାନ ଭାଇମାନେ ସବୁ ସିଙ୍ଗିଡ଼ା, ପିଆଜି, ଗୁଲୁଗୁଲା ସବୁ କ'ଣ ମାନେ କ'ଣ ସବୁ ଛଙ୍କା ଛଙ୍କି ଜିନିଷ ଆଉ ସବୁ ମାନେ ପୁରା ଷ୍ଟଲ୍ ଭଳିଆ ଲଗେଇକି ସବୁ ଭାଇ ବିକ୍ରି ହେଉଛି। କ'ଣ କେଜାଣି, ମୁଁ କିଛି ଜାଣିପାରୁନି କ'ଣ କି ଆଜି। ମାନେ କରମଙ୍ଗଳାର ଷ୍ଟଲ୍ ଲାଗିଲାଣି କେବେଠୁ, 2-3 ଦିନ ହେଲା ତିଆରି ଚାଲିଛି, କିନ୍ତୁ ଆଜି ମୁଁ ଦେଖିନି ଦୋକାନ ଫୋକାନ ସବୁ ଷ୍ଟାର୍ଟ କଲେଣି, ମାନେ ଖାଇବା ଫାଇବା କ'ଣ ବନଉଛନ୍ତି। ବର୍ତ୍ତମାନ ମୁଁ ଦେଖାଉଛି, ବର୍ତ୍ତମାନ ମୁଁ ଆସିଛି। ବର୍ତ୍ତମାନ ଦେଖ, ମୁଁ କନକପୁରା ସାଇଡ଼୍ରେ ଅଛି। କନକପୁରା ରୋଡ଼ ଦେଖାଉଥିବ, ଲେଖା ହେଇଛି ପଡ଼ାଲା ମାନେ ବାସବନାଗୁଡ଼ି। ଦେଖ, ବାସବନାଗୁଡ଼ି ଲେଖା ହେଇଛି। ମୋତେ 6.5 କିଲୋମିଟର ଦେଇଥିଲା, ମୁଁ ଆସିଛି। ବର୍ତ୍ତମାନ ମୁଁ ଯାଉଛି କରମଙ୍ଗଳାକୁ, ହେଲା କି ରିଟର୍ନ ଯାଉଛି, ଖାଲିଟାର ଅର୍ଡ଼ର ନାହିଁ। କାହିଁକିନା ଗଲା ବର୍ଷ ବି ମୁଁ ଦେଖିଥିଲି କରମଙ୍ଗଳାର ଭାଇ ପ୍ରବଳ ଭିଡ଼ ହେଇଥିଲା ସେଭେନ୍ଥ ବ୍ଲକର। ଆଜି ବି ସେମିତି ହେଇପାରେ ବୋଧେ ମୋତେ ଲାଗୁଛି। ତ ଟାଇମ୍ ବର୍ତ୍ତମାନ ଆସିକି 5ଟା ହେଇତ ବସିଲାଣି। ଆଉ ମୋତେ ତ 6.5 କିଲୋମିଟର ଦେଇକି ଫିଙ୍ଗି ଦେଇଥିଲା ବାସବନଗୁଡ଼ି। ଆଉ ବର୍ତ୍ତମାନ ଖାଲିଟା ଅର୍ଡ଼ର ନାହିଁ, ସେମିତି ରିଟର୍ନ ଯିବାକୁ ପଡ଼ୁଛି। ଦେଖିବା, ଯଦି ଅର୍ଡ଼ର ଦେବ ତ ଦେବ, ନହେଲେ ନାହିଁ। ଭାଇ, ଏବେ ଗୋଟେ ମୋ ପାଖକୁ ଅର୍ଡ଼ର ଆଇଲା ସରି ଭାଇର। ଦେଖ, 3.8 ପିକଅପ୍, 4 କିଲୋମିଟର ଡ୍ରପ୍ ଲେଖିଦେଲା, ହେଲା କି। ବର୍ତ୍ତମାନ ମୁଁ ଯାଉଛି କରମଙ୍ଗଳା ସରି ଭାଇକି। ମାନେ ଟୋଟାଲ ପିକଅପ୍ ଡ୍ରପ୍ ମିଶେଇକି ଭାଇ, ଡ୍ରପ୍ 4, 4.5, ପିକଅପ୍ ସେ 3.5, 4 ପାଖାପାଖି 8 କିଲୋମିଟର ପାଖାପାଖି ଦେଇଛି। 50 ଟଙ୍କା ନା 52 ଟଙ୍କା ଦେଇଛି। ମାନେ 4ଟା ପରେ 7ଟା ପର୍ଯ୍ୟନ୍ତ, 4ଟା ପାଖରୁ 7ଟା ପର୍ଯ୍ୟନ୍ତ ଏତେ କମ୍ ପଇସା ଦେଉଛି ଯେ। ଆଉ ସକାଳୁ ସକାଳୁ 12ଟା ପର୍ଯ୍ୟନ୍ତ ଏଇଥିରେ ଟାଇମ୍ ମାନେ ଏତେ କମ୍ ପଇସା ଦେବ ଯାହା 12ଟା ପାଖରୁ 4ଟା ଯାଏ, ଆଉ ସନ୍ଧ୍ୟା 7ଟା ପାଖରୁ ରାତି 12ଟା ଆଣିକି ମାନେ ଶେଷ ଯାଏ। ଯାହା ଟିକେ ଭଲ ପଇସା ଦେବ, ନହେଲେ ଆଉ ଭାଇ ଦେବାର ନାହିଁ। ସବୁଠାରୁ କମ୍ ପଇସା। ତ ଭାଇ, ବର୍ତ୍ତମାନ ଦେଖେଇବି ଚାଲ, ଆମର ଯେଉଁ କରମଙ୍ଗଳା ମେଘନା ଫୁଡ୍ ଏମ୍ପିଆର ପାଖର ଭିଡ଼ ଲାଗିବା ଆରମ୍ଭ ହେଇଯିବଣି ବୋଧେ। ବର୍ତ୍ତମାନ ମୁଁ ଯାଉଛି ସେଇ ବାଟ ଦେଇକି। ତ ଭାଇ ଦେଖ, ଭାଇ, ଧୂଆଁ ଧୂଆଁ ସବୁ ଦେଖାଯାଉଛି ନା ଆପଣମାନଙ୍କୁ? ମାନେ ସେଠି ସବୁ ଚାଲିଲାଣି, କାମ ଆରମ୍ଭ ଚାଲିଲାଣି ବର୍ତ୍ତମାନ। ଭାଇ, ଭିଡ଼ ଏମିତି ପ୍ରବଳ ହେଇଗଲାଣି। ଆଗରୁ ଯେଉଁ ଟିକେ ପଶି ପୁସାଇ ପଳଉଥିନୁ, ଆଉ ଏଇখাନଟା ଯାଇ ହେବନି, ଆମକୁ ବୁଲିକି ଯିବାକୁ ପଡ଼ିବ। ଆମେ ସେଇଥିପାଇଁ ଏ ବାଟେ ବୁଲିକି ଯିବା। ପୋଲିସ ବି ଠିଆ ହେଇଛନ୍ତି। ଗଲା କାଲି ଏଇ ରାସ୍ତା କାମ ହେଉଥିଲା, ପୁରା କମ୍ପ୍ଲିଟ୍। ଗୋଟେ ଦିନର ରାସ୍ତା କମ୍ପ୍ଲିଟ୍, ପୁରା ନୂଆ ପିଚ ପଡ଼ିଛି ଦେଖ, ପୁରା କମ୍ପ୍ଲିଟ୍। ଆଉ ଏଇ ରାସ୍ତା କାମ ଯଦି ଆମ ଓଡ଼ିଶାରେ ହେଇଥାନ୍ତା, ଏ ଗଲା ପକେଇ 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 କରୁଥିବେ ଯେ 2, 4 ଦିନ 5 ଦିନ ପନ୍ଥା। ଏଇ ହାଫ୍ କିଲୋମିଟର ନୁହେଁ, 200-300 ମିଟର ରାସ୍ତା। ତ ଆସିକି ପହଞ୍ଚିଗଲେ, ରେଡ଼ି ମେସେଜ ବି ପଳେଇଲାଣି ଆମକୁ। 2125। ତ ଭାଇ, ଅର୍ଡ଼ର ହେଇଗଲା। ଜାଗା ହଉନି। ତ ଭାଇ, ଏ ଅର୍ଡ଼ରଟା ଆମକୁ ଦେଇଛି ଜୟନଗର। ଆରେ ଭାଇରେ, ଏଇ କ୍ଷଣି ଏତେ ଦୂରରୁ ଖାଲିଟାର ରିଟର୍ନ ଆଇନି, ପୁଣି ବର୍ତ୍ତମାନ ଫିଙ୍ଗିଲାଣି 4 କିଲୋମିଟର, 4.5 କିଲୋମିଟର ଦେଇକି ଜୟନଗର, ପୁଣି ସେଠୁ ଖାଲିଟା ରିଟର୍ନ ଆସିତେ ପଡ଼ିବ। ଦେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯାହା କରୁଛୁ କରୁ ଭାଇ, ଯାହା 3 ଘଣ୍ଟାରେ ଅତି ବେଶୀରୁ 4ଟା 5ଟା ଅର୍ଡ଼ର ହେବ, କାହିଁକିନା ଯଦି ଦୂରିଆ ଦୂରିଆ ଏମିତି ହେଲା। ଚାଲ ଟିକେ। ତ ଭାଇ, ଏ ଅର୍ଡ଼ରଟା କଷ୍ଟମର ଆସିକି ନେଇଗଲେଣି, ଦେଖିବା ଡ୍ରପ୍ କରିବା। କ'ଣ ଅଫର୍ ଦେଇଛି ଭାଇ? 12ରୁ 7। ଛାଡ଼, କେତେ ଟଙ୍କା ଦେଲା? 7 କିଲୋମିଟର ପାଖାପାଖି 58 ଟଙ୍କା। ଏଟା ତ ରିଟର୍ନ ଜୋନ୍ଟା ଯେଉଁ ଆସୁଛନ୍ତି 22 ଟଙ୍କା, 58 ଟଙ୍କା ଆମକୁ ଟ୍ରିପ୍ ଦେଲା 7 କିଲୋମିଟର। ଭାଇ ସାହେବ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦେଇ ଶୁଣ। ଆଜି ହେଉଛି ଶନିବାର। ଆଉ କିଛି ଘଟିକା ସମୟ ମଧ୍ୟରେ ଏ ଏରିଆକୁ ଆଉ ଶାନ୍ତ ସରଳ ଭାବରେ ଦେଖିବାକୁ ପାଇବେ ନାହିଁ। ତେଣୁକରି ବର୍ତ୍ତମାନ ଯେହେତୁ ଶାନ୍ତ ସରଳ ଅଛି, ତେଣୁକରି ମୁଁ ଯାଉଛି ଅର୍ଡ଼ରଟାକୁ ପିକଅପ୍ କରିବାକୁ ଏଇ ବାଟେ। ଆଉ କିଛି ସମୟ ମଧ୍ୟରେ ଇଏ ସବୁ ରାସ୍ତା ପୁରା ଭିଡ଼ ଆଉ ଜାମ୍ରେ ପୁରା ପରିପୂର୍ଣ୍ଣ ହେଇଯିବ। ଆମର କୁଆଡ଼େ ଗଲା ପ୍ୟାରିସ୍ ପେନିନ୍?
ତ ଭାଇ, ଇଏ ହେଉଛି ସେଇ ଜାଗା। ବର୍ତ୍ତମାନ ଆଉ କିଛି ସମୟ ପରେ ଯେଉଁଠି ମାନେ ପୁରା ଲୋକ କାଣ୍ଡି ହେଇଯିବେ। କାହିଁକି ମୋତେ କାଇଁ ଲାଗୁନି ଆଜି କ'ଣ ଟିକେ ମାହୋଲ ଟିକେ ଥଣ୍ଡା ପଡ଼ିଛି। ମାନେ ଏତେ କ'ଣ ଲୋକ ଫୋକ ତ ପ୍ରବଳ ଭିଡ଼ ହେଇଯାନ୍ତାଣି। କାହିଁକିନା 6ଟା 6:30 ହେଲା, 8ଟା ଖଣ୍ଡେ ଟାଇମ୍ ହଉ ଜଣାପଡ଼ିବ। ଏଇ ଏରିଆଟା ପୁରା ଜାମ୍ ଅଛି, ଏମ୍ପାୟାର ହୋଟେଲ ତା ପାଖାପାଖି। ମାନେ ଦେଖ, ଆଜି କ'ଣ ଭୟଙ୍କର ଭିଡ଼, କାହିଁକି ନା ସବୁ ବିକ୍ରି ହେଉଛି, ମାନେ ଯେଉଁ କହୁଛନ୍ତି ଯେଉଁଗୁଡ଼ା ଦିନର ଆଜି କ'ଣ। ଦେଖ ଭାଇ, ଦେଖ, ଏଠି ଗୋଟେ ଟେଣ୍ଟ ଲାଗିଛି।
କେତେ ଲୋକ ଭିଡ଼ ଦେଖ, କେତେ ଲୋକ ଭିଡ଼ ଅଛନ୍ତି। ଓ ଭାଇ, ଏ ସାଇଡ଼୍ ଆଉ ଏ ସାଇଡ଼୍ ବି, ଏଇ ଦି ସାଇଡ଼୍ ମଧ୍ୟ କେତେ ଭିଡ଼। କ'ଣ ସବୁ ମାନେ ଗଲା ବର୍ଷ ବି ବିକ୍ରି ହେଇଥିଲା। ଆଚ୍ଛା, ପାରାଡାଇସ୍ ରମଜାନ। ଆଚ୍ଛା, ରମଜାନ ବୋଧେ, ରମଜାନ ତାହେଲେ ଲାଗିଛି ବର୍ତ୍ତମାନ। ଭାଇ, ଇଏ ଦେଖ, ଆମର ଏଟା ମଦିନା ହୋଟେଲ। ଧୂଆଁ ଦେଖୁଛ ନା ଭାଇ? ଓ ଭାଇ ସାହେବ, ପ୍ରବଳ ମାତ୍ରାରେ ଭିଡ଼, ପ୍ରବଳ ମାତ୍ରାରେ ପୁରା ଲାଗିଛି, ପୁରା ମେନ୍ ରୋଡ଼ ପର୍ଯ୍ୟନ୍ତ ଲାଗିଛି। ଏ ଆଇସ୍କ୍ରିମ୍ ଷ୍ଟଲ୍ କେତେ କ'ଣ ଲାଗିଛି। ମୁଁ ଏଇଟା ଦେଇକି ଆସେ, ଟିକେ ଦେଖେଇବି ଭଲସେ, ଯଦି ପୁଣି ଆଉ ଥରେ ଏଇପଟିକୁ ଅର୍ଡ଼ର ପକେଇଲା। ରେ ଭାଇ, ଏଠି ବି ଲାଗିଛି। ଆଜି ଶନିବାର, ବର୍ତ୍ତମାନ ସଟରଡେ ସଣ୍ଡେ ବୋଲି ସବୁ ଲାଗିଛି ଷ୍ଟଲ୍। ଭାଇ, ଆଉ କେତେ ପୁରା ବେଶୀ ତ ଲେଡ଼ିସ୍ ମାନଙ୍କର। ଆଉ ହୁଁ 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 କିଣି ନେଇଯିବ ଆସିକି। ଆରେ ଭାଇ, ଆମର ଏଠି ମ୍ୟାକଡୋନାଲ୍ଡ ପକେଇଛି ଅର୍ଡ଼ର। ଭାଇ, ଦେଖିବା ଭିଡ଼ ଲାଗିଲାଣି ନା, ଭିଡ଼ ଲାଗିଲାଣି ନା? ନା ରେ ଭାଇ, ଏ କ'ଣ ଭିଡ଼ ଏତେ କମ୍ କ'ଣ? ଏ ଶନିବାର, ଆଜି ଶନିବାର ମାନେ ତ ଏ ତ ପ୍ରବଳ ଭିଡ଼ ହେବା କଥା। ଟାଇମ୍ ହେଲାଣି 8ଟା, 8:30 ପାଖାପାଖି, କିନ୍ତୁ ଭାଇ ଭିଡ଼ ଏତେ କମ୍ କ'ଣ? ନା ଲେଟ୍ରେ ହେବେ ନା ଲୋକ କମିଗଲେଣି ହୋଲି ପାଇଁ? ନା ହୋଲି ଧୀରେ ଧୀରେ ହଉଛନ୍ତି ଭାଇ, ପବ୍ଲିକ ଧୀରେ ଧୀରେ ହଉଛନ୍ତି। ଦେଖ। ଓ ଭାଇ ସାହେବ, ଫୁଲ ଫୁଲ ଧରି ଏଇ ଜାଗାଟା ପ୍ରବଳ ଟିକେ ଭିଡ଼ ଲାଗିଛି, କାହିଁକିନା ଆଗରୁ ଜାମ୍ ଅଛି ବୋଧେ। ଭାଇ, ମୋର ମେଘନା ଫୁଡ଼ର ଅର୍ଡ଼ର ପକେଇଛି। ସାଇକେଲ ରଖିବା ପାଇଁ ବି ଜାଗା ଅଛି କି ନାହିଁ ଭାଇ, ମାନେ ଜଣା ପଡ଼ୁନି ଏଠୁ, ଏତେ ଭିଡ଼ ଦେଖ। ଓ ଭାଇ, ମେଘନା ଫୁଡ଼ ରହିଲା ସେପଟର, ସେତେ ସେଇଠି ଠିଆ ହେଇଛୁ। ଚାଲରେ ଭାଇ, ଚାଲରେ ଚାଲରେ, ଲେଟ୍ ହେଇଗଲା ରେ, ଟାର୍ଗେଟ୍ କମ୍ପ୍ଲିଟ୍ କରିବାର ଅଛି। ଭାଇ, ଦେଖ କେତେ ଜାମ୍ ଭାଇ ସାହେବ, ଭାଇ ସେ ଲାଷ୍ଟ ପନ୍ତା ଏ ମୁଣ୍ଡ ବି ଏ ସାଇଡ୍ ବି ପୁରା ଜାମ୍। भाई, ये शहर को ये हुआ क्या? इधर भी देखो धुआं धुआं भाई, ये ଦେଖ କେତେ ଧୂଆଁ। ମାନେ ଏ ଏରିଆ ପୁରା ଆଜି କାହାରି ଶୀତ ଲାଗୁଥିବନି। ଦେଖ ଏଠି କ'ଣ କ'ଣ ସବୁ ଚାଲିଛି। ମୁଁ କହିଥିଲି ନା, ରାତି ହେଲା ମାନେ ଏଠି ଭୟଙ୍କର ଭିଡ଼ ହବ। ଭାଇ ସାହେବ, ଦେଖ କେତେ ଭିଡ଼ ଏଠି। ପରଫ୍ୟୁମ୍ ସବୁ ବିକ୍ରି ହେଉଛି, ଲସି ଲସି ନା କ'ଣ? ଓ ଭାଇ, ଓ ଭାଇ ସାହେବ, ଦେଖ ଦେଖ ଦେଖ। ଚାଲ, ଆମେ ଏଠୁ ବାହାରିକି ପଳେଇବା। ଭାଇ, କ'ଣ ଗିଲାସ ଫିଲାସ ଏଠି ଫିଙ୍ଗିଲେଣି ଭାଇ ସାହେବ। ଚାଲ ଚାଲ ଚାଲ, ଆମେ ଏଠୁ ଯଥାଶୀଘ୍ର ବାହାରିକି ଚାଲ ଭାଇ। ଏ ରହ, ଆଇସ୍ ଆଇସ୍ କ'ଣ ଡାକିଲାଣି ଗୋଟେ ଭାଇ ସେ ଆମର। ଏ ଚାଲ, ଏ ଭିଡ଼ ଥାଉ ଯାହା ଥାଉ, ଆମେ ଚାଲ ଅର୍ଡ଼ର ମାରିବା।